ସକାଳୁ ଉଠି ଯାଇଥିଲେ ମାଛ ଆଣିବା ପାଇଁ। ଛାଡଖାଇ ପାଇଁ ବଜାରରେ ମାଛ ବ୍ୟବସାୟ କରିବାକୁ ବାଲିପ୍ଲଟ ଯାଇଥିଲେ। ମାଛ ଧରି ଫେରୁଥିବା ବେଳେ ଅଠରବାଙ୍କି ଛକରେ ଟ୍ରକ୍ ତଳେ ଚାପି ହୋଇ ଚାଲିଗଲା ପ୍ରାଣବାୟୁ। ଖୋର୍ଦ୍ଧା ଜିଲ୍ଲା ଭୂଷଣ୍ଡପୁରରୁ ଆସି ପାରାଦୀପ ବାଲିଝରାରେ ମହେନ୍ଦ୍ର ଜେନା ଓ ପତ୍ନୀ ଘର ଭଡ଼ା ନେଇ ରହିବା ସହିତ ମାଛ ବ୍ୟବସାୟ କରି ପରିବାର ପ୍ରତିପୋଷଣ କରୁଥିଲେ। ପ୍ରତିଦିନ ଭଳି ଆଜି ସକାଳୁ ବାଲିପ୍ଲଟରୁ ମାଛ ଆଣି ସାଇକେଲ ଯୋଗେ ବ୍ୟବସାୟ କରିବାକୁ ଯିବା ସମୟରେ ଅଠରବାଙ୍କି ଛକ ନିକଟରେ ପଛପଟୁ ପିଟିଲା ଟ୍ରକ୍। ପ୍ରତିବାଦରେ ଟାୟାର ଜାଳି ମହେନ୍ଦ୍ରଙ୍କ ଶବ ରଖି ଧାରଣାରେ ବସିଛନ୍ତି ସ୍ଥାନୀୟ ଲୋକ। ଫଳରେ ପାରାଦୀପ ଚଣ୍ଡିଖୋଲ, ପାରାଦୀପ କଟକ ଯାତାୟାତ ଠପ୍। ଅଟକ ରହିଛନ୍ତି ଶହ ଶହ ଗାଡ଼ି। ଘଟଣାସ୍ଥଳରେ ପୋଲିସ ପ୍ରଶାସନ ପକ୍ଷରୁ ଉତ୍ତ୍ୟକ୍ତ ଧାରଣାକାରୀଙ୍କୁ ବୁଝାସୁଝା କରୁଥିବା ବେଳେ ମହେନ୍ଦ୍ରଙ୍କ ପରିବାରରେ କେହି ନଥିବା ବେଳେ ତାଙ୍କ ସ୍ତ୍ରୀଙ୍କୁ ଉଚିତ କ୍ଷତିପୂରଣ ସହ ଏକ ବାସଗୃହ ଯୋଗାଇ ଦେବା ଓ ସକାଳ 6ରୁ ଦିନ 10ଟା, ଅପରାହ୍ନ 4ଟା ଠାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଭାରୀ ଯାନ ବନ୍ଦ କରିବା ପାଇଁ ନେଇ ଦାବି କରିଛନ୍ତି। ଯେପର୍ଯ୍ୟନ୍ତ ପ୍ରଶାସନ ପକ୍ଷରୁ ଦାବି ପୂରଣ ନ ହେଇଛି, ପ୍ରତିଶ୍ରୁତି ନ ମିଳିଛି, ସେ ପର୍ଯ୍ୟନ୍ତ ରାସ୍ତାରୋକ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି ସ୍ଥାନୀୟ ବସ୍ତିବାସିନ୍ଦା। ଜଗତସିଂହପୁରରୁ ସନ୍ତୋଷ ମଲ୍ଲଙ୍କ ରିପୋର୍ଟ, ଜନଅଧିକାର ଲାଇଭ୍।